ବହୁପ୍ରତିକ୍ଷିତ ଟ୍ରକ ଟର୍ମିନାଲର ଭିତ୍ତିପ୍ରସ୍ତର କଲେ ନରସିଂହ ମିଶ୍ର। ବଲାଙ୍ଗୀରର ଟ୍ରକ ଟର୍ମିନାଲ ଏକ ବହୁପ୍ରତୀକ୍ଷିତ ପ୍ରକଳ୍ପ। ଏହାକୁ ନେଇ ଅନେକ ଦିନର ଦାବି ତଥା ପରିକଳ୍ପନା ରହିଥିଲା। 9 କୋଟି 40 ଲକ୍ଷ ଟଙ୍କାର ବ୍ୟୟ ଅଟକଳରେ ନିର୍ମାଣ ହେବାକୁ ଥିବା ଏହି ପ୍ରକଳ୍ପ ଏଠାକାର ଟ୍ରାଫିକ ସହିତ ମାଲ ପରିବହନ କ୍ଷେତ୍ରରେ ଥିବା ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ କରିବ। ଟ୍ରାଫିକ ତଥା ଅଞ୍ଚଳର ବ୍ୟବସାୟ ଦିଗରେ ଏହା ଏକ ବେଶ୍ ଉପଯୋଗୀ ପ୍ରକଳ୍ପ ହେବ। ଆଜି ଟିଟଲାଗଡ଼ ରୋଡ ସ୍ଥିତ ବିଜାଖମନ ରାସ୍ତା କଡ଼ରେ ନିର୍ମାଣ ହେବାକୁ ଥିବା ଟ୍ରକ ଟର୍ମିନାଲ ଭିତ୍ତିପ୍ରସ୍ତର ଉତ୍ସବରେ ମାନ୍ୟବର ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର ଏକଥା କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ କେବଳ ଏହି ଗୋଟିଏ ଟ୍ରକ୍ ଟର୍ମିନାଲ ଏଠାରେ ଥିବା ସମସ୍ତ ଟ୍ରାଫିକ ସମସ୍ୟାର ସମାଧାନ କରିନପାରେ। ସେଥିପାଇଁ ବଲାଙ୍ଗୀର ସହରରେ ଥିବା ଟ୍ରକମାନଙ୍କ ପାଇଁ ଆଉ ଏକ ଟର୍ମିନାଲର ଆବଶ୍ୟକତା ରହିଛି। ଏହାକୁ ନେଇ ଅନେକ ଥର ଜିଲ୍ଲା ପ୍ରଶାସନ ସହିତ ଆଲୋଚନା ମଧ୍ୟ ସରିଛି। ଏଠାରେ ସୂଚନାଯୋଗ୍ୟ ଯେ ଏହି ଟ୍ରକ୍ ଟର୍ମିନାଲ ଟ୍ରକ୍ ତଥା ଡ୍ରାଇଭର ଓ ମାଲିକମାନଙ୍କ ପାଇଁ ବିଭିନ୍ନ ସୁବିଧା ସୁଯୋଗର ବ୍ୟବସ୍ଥା କରାଯାଇଛି। ଏଠାରେ ଅନେକ ଦୋକାନ, କାର୍ଯ୍ୟାଳୟ, ଡ୍ରାଇଭର ତଥା କର୍ମଚାରୀଙ୍କ ପାଇଁ ଡର୍ମିଟୋରୀ, ଢାବା ବା ହୋଟେଲ ବ୍ୟବସ୍ଥା, ଟ୍ରକ୍ ମରାମତି ୟୁନିଟ୍, ଉଭୟ ମହିଳା ଓ ପୁରୁଷଙ୍କ ପାଇଁ ଶୌଚାଳୟର ବ୍ୟବସ୍ଥା ରହିଛି। ଏତଦ୍ ବ୍ୟତୀତ ପରିସର ଭିତରେ ଏକ ଡିଜେଲ ପମ୍ପର ବ୍ୟବସ୍ଥା ମଧ୍ୟ କରାଯିବା ନେଇ ନିଷ୍ପତ୍ତି କରାଯାଇଛି ବୋଲି ଜାତୀୟ ରାଜପଥ ନିର୍ବାହୀ ଯନ୍ତ୍ରୀ ଜୟନ୍ତ ନାୟକ ସୂଚନା ଦେଇଛନ୍ତି। ଆହୁରି ଏଠାରେ ଏକକାଳୀନ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯିବ। ପ୍ରାୟ 77ଟି ଟ୍ରକ୍ ରହିପାରିବ ବୋଲି ସେ ପ୍ରକାଶ କରିଛନ୍ତି।
ବଲାଙ୍ଗୀରରେ ଟ୍ରକ୍ ଟର୍ମିନାଲର ଏକାନ୍ତ ଆବଶ୍ୟକ ଥିଲା, ଯେଉଁଟାକି ବହୁତ ଚେଷ୍ଟା ପରେ ସଫଳ ହେଇଛି। ଏଗ୍ରିମେଣ୍ଟ ସରିଯାଇଛି, କାମ ଦିନେ ଦୁଇ ଦିନ ଭିତରେ ଆରମ୍ଭ ହେବ। ମୁଁ ଆଶା କରୁଛି ନିର୍ଦ୍ଧାରିତ ସମୟ ଭିତରେ ସରିଯିବ। ଯଦିଓ କିଛି ପରିମାଣରେ ଆମର ସମସ୍ୟାର ସମାଧାନ ହେବ, କିନ୍ତୁ ଆହୁରି ଯେତେ ଲୋକାଲ ଟ୍ରକ୍ ଅଛି, ବହୁତ ଟ୍ରକ୍ ଅଛି, ତାର ମଧ୍ୟ କିଛି ବ୍ୟବସ୍ଥା କରିବାକୁ ହେବ। କଲେକ୍ଟରଙ୍କ ସାଙ୍ଗରେ ମୁଁ ଆଲୋଚନା କରିଛି ବହୁବାର। ଦେଖାଯାଉ କେତେ ସଫଳ ଆମେ ହେଉଛୁ, କିନ୍ତୁ ନିଶ୍ଚିତ ଭାବରେ ଟ୍ରାଫିକ୍ ସମସ୍ୟା ସମାଧାନ ହୋଇପାରିବ ଏ ଟ୍ରକ୍ ଟର୍ମିନାଲ ମାଧ୍ୟମରେ।
ମୋ ନାଁ Jayant Prasad Nayak, executive engineer, Balangir national highway division. ଆଚ୍ଛା, ଆମର ଯେଉଁ ଟ୍ରକ୍ ଟର୍ମିନାଲ ହେବ ବିଜାଖମନ ଠାରେ, ଏ ଆଟ୍ ଏ ଟାଇମ୍ 77ଟି ଟ୍ରକ୍ ରହିପାରିବାର ସୁବିଧା ରହୁଛି। ଏ କାମଟି କରିବା ପାଇଁ ଆମର ଏଭିଆର୍ ଇନଫ୍ରାଟେକ୍ ପ୍ରାଇଭେଟ୍ ଲିମିଟେଡ଼କୁ ଦିଆଯାଇଛି। ସେ କାମଟି 9 ମାସ ଭିତରେ କରିବେ, ଯାହାର ଏଗ୍ରିମେଣ୍ଟ ଭ୍ୟାଲ୍ୟୁ ଅଛି 7,77,78,789 ଟଙ୍କା। ଆଉ ଏ ଟ୍ରକ୍ ଟର୍ମିନାଲ ଆମକୁ ମୌଳିକ ସୁବିଧା ଯେମିତିକି ଢାବା ରହିଛି ୟା ଦେହରେ, ପ୍ଲସ୍ ଆମର ଡର୍ମିଟୋରୀ ରହିଛି, ଲେଡ଼ିଜ୍ ଜେଣ୍ଟସ୍ ଟଏଲେଟ୍ ଅଲଗା ଅଲଗା ରହିଛି। ଆଉ କିଛି ଆମର ଭବିଷ୍ୟତରେ ରହିବା ପାଇଁ ଗୋଟେ ପେଟ୍ରୋଲ ପମ୍ପର ବି ସୁବିଧା ରଖିଛୁ। ଆଉ 9 ମାସ ଭିତରେ ଆମେ ଚେଷ୍ଟା କରିବୁ ଏନ୍ହା ପ୍ରୋଜେକ୍ଟଟିକୁ କମ୍ପ୍ଲିଟ୍ କରିବା ପାଇଁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।